ୟରର୍ସ ହୋପ ଫାଉଣ୍ଡେସନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ରାଜ୍ୟର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ୟରର୍ସ ହୋପ ଫାଉଣ୍ଡେସନ ପକ୍ଷରୁ ଖୋର୍ଦ୍ଧା ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସିତ ହେବାକୁ ଆସୁଥିବା ବହୁ ଦୂରରୁ ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଖୋର୍ଦ୍ଧା ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସୟଦ ଅଂଶର ଅଲି ଓ ସମାଜସେବୀ ଶୁଭଲକ୍ଷ୍ମୀ ସାମନ୍ତରା କରିଥିଲେ। ୟରର୍ସ ହୋପ ଫାଉଣ୍ଡେସନର ଅଧ୍ୟକ୍ଷା ରୀନା ରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ତ୍ରିନାଥ ବିଶ୍ୱାଳ, ଅନୁଭବ ନାୟକ, ଶିବ ବିଶ୍ୱାଳ, ସନ୍ତୋଷ ନାୟକ, ପ୍ରଜ୍ଞା ପରମିତା, ରଞ୍ଜନ ନାୟକ, ଗୋପାଳ ଭଞ୍ଜ, କାମଦେବ କାଣ୍ଡି, ଅବନୀକାନ୍ତ ନାୟକ, ମନରଞ୍ଜନ ବଳିୟାରସିଂହ, ବସନ୍ତ ନାୟକ, ତ୍ରିନାଥ ବିଶ୍ୱାଳ, ସନ୍ତୋଷ ନାୟକ, ଚିର ଅନୁଭ ନାୟକ, ରଞ୍ଜନ ନାୟକ, ମାନଗୋବିନ୍ଦ ଭଞ୍ଜ, ଗୋପାଳ ଭଞ୍ଜ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଧରିନ ଡବଲ ହାତରେ ଧରିନ ଗଳି ପଡ଼ିବ।